ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ଜଗନ୍ନାଥଙ୍କର ମୁଁ ଅନୁଭୂତି ଶୁଣେଇବି। ଅନୁଭୂତିଟି ମୁଁ ପଢ଼ି ସାରିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି। ଆପଣମାନେ ବି ମୋ ଅନୁଭୂତିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନୁଭୂତିଟି। ଆଜିର ଅନୁଭୂତିଟି ମୁଁ ଆରମ୍ଭ କରୁଛି। ବହିର ନାଁ ଅମୃତ ଅନୁଭୂତି, ଯାହାକୁ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଜିର ଅନୁଭୂତିଟି ଶ୍ରୀଯୁକ୍ତ ନୃସିଂହ ମହାନ୍ତିଙ୍କର। ନୃସିଂହ ମହାନ୍ତି ହେଉଛନ୍ତି ପୁରୀର ବାସିନ୍ଦା। ତାଙ୍କର ଯେତେବେଳେ ମନ ହୁଏ, ସେତେବେଳେ ସେ ଜଗାକୁ ଦର୍ଶନ କରିବାକୁ ଯାଇପାରନ୍ତି। ଯେହେତୁ ସେ ପୁରୀର ବାସିନ୍ଦା, ତାଙ୍କର କି ଭାଗ୍ୟ, ସେ ପୁରୀର ବାସିନ୍ଦା ହୋଇଥିବାରୁ। ପୁରୀର ବାସିନ୍ଦା ହୋଇଥିବାରୁ ସେ ଯେତେବେଳେ ମନ କରିବେ, ଜଗାକୁ ସେତେବେଳେ ଦର୍ଶନ କରିବାକୁ ଯାଇପାରନ୍ତି। ସେ ଦିନେ ଭାବିଲେ, ମୁଁ ଯିବି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ସେଦିନ ଥାଏ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ସେ ବାହାରିଲେ କାଳିଆକୁ ଦର୍ଶନ କରିବା ପାଇଁ। ସେ ଭାବିଲେ, ମୁଁ ଡେରି କରିକି ଟିକେ ଯିବି। ଡେରି କରିକି ଗଲା ମାନେ ଫାଙ୍କା ହେଇଯିବେ ଲୋକ, ଗହଳି ନଥିବ। ମୁଁ କାଳିଆକୁ ମନ ଭରିକି ଦର୍ଶନ କରିବି, ମନ ଭରିକି ଦେଖିବି, ଏହା ଭାବିଲେ। ସେଥିପାଇଁ ସେ ବେଣୁସୁ ନ ଯାଇକି ବହୁତ ଡେରି କରିକି, ରାତି କରିକି ଗଲେ। ସିଏ ଯାଇକି ରାତି କରିକି ଯେତେବେଳେ ପହଞ୍ଚିଲେ କାଳିଆକୁ ଦର୍ଶନ କରିବା ପାଇଁ, ସେ ଫାଷ୍ଟ ପଶ୍ଚିମ ଦ୍ୱାର ଦେଇକି କାଳିଆକୁ ଦର୍ଶନ କରିବା ପାଇଁ ପଶିଲେ। ପଶ୍ଚିମ ଦ୍ୱାର ଦେଇ ସେ ଭିତରକୁ ପଶି ପ୍ରଥମେ ରାଧା ମାଧବଙ୍କୁ ଦର୍ଶନ କଲେ। ରାଧା ମାଧବଙ୍କ ଦର୍ଶନ ପରେ ତାପରେ ସେ କମଳା ଦେବୀଙ୍କ ପାଖରେ, ତାପରେ ସରସ୍ୱତୀଙ୍କ ପାଖରେ, ତାପରେ ଯାଇକି ଲକ୍ଷ୍ମୀଙ୍କ ଦର୍ଶନ କରିସାରି ସେ ଯାଇ ପହଞ୍ଚିଲେ ଗମ୍ଭୀରା ଭିତରେ କାଳିଆ ଠାକୁରର ଦର୍ଶନ ପାଇଁ। କାଳିଆ ଠାକୁରର ଦର୍ଶନ ପାଇଁ ଯେତେବେଳେ ପହଞ୍ଚିଲେ, ସେତିକି ବେଳେ ସେ ଦେଖିଲେ କାଳିଆ ଠାକୁରଙ୍କୁ ଦର୍ଶନ କଲାବେଳେ ସମସ୍ତେ ଭୋଗ ବୋହିବାରେ ବ୍ୟସ୍ତ ଅଛନ୍ତି। ଠାକୁରଙ୍କ ପାଖରେ ଭୋଗ ଆଣିକି ବୋହିକି ଥୋଉଛନ୍ତି। କିଛି ସମୟ ପରେ ସନ୍ଧ୍ୟା ଧୂପ ଆରମ୍ଭ ହେଇଯିବ। ସେ ସେହାକୁ ଦେଖିକି ତାଙ୍କ ମନ ହେଲା, ମୁଁ ଟିକେ ଅଭଡ଼ା ଡାଲମା ଖାଆନ୍ତି କି। ତାଙ୍କର ବହୁତ ଇଚ୍ଛା ହେଲା, ମୁଁ ଟିକେ ଅଭଡ଼ା ଡାଲମା ଆଜି ଖାଇଦିଅନ୍ତି କି ପେଟ ଭରି। ଏଇଠି କାଳିଆ ଠାକୁରଙ୍କୁ ଚାହିଁକିନା ଭାବୁଥାନ୍ତି। ତାପରେ ଭାବିଲେ, ଆରେ ମୁଁ ଅଭଡ଼ା ଖାଇବି କେମିତି? ମୁଁ ତ ପର୍ସ ଆଉ ପଇସା ସବୁକିଛି ଆଣିବାକୁ ଭୁଲିଗଲି। ମୋ ପାଖରେ ତ ପଇସା ନାହିଁ, ମୁଁ ଅଭଡ଼ା କେମିତି ଖାଇବି? ଏଇଆ ଭାବି ସେ କାଳିଆ ଠାକୁରଙ୍କର ଦର୍ଶନ କରି ମନେ ମନେ ସେଇଟା ଭାବି ଭାବି ବାହାରକୁ ପଳେଇ ଆସିଲେ। ବାହାରକୁ ଆସି ଆସି ସେ ଭାବୁଥାନ୍ତି, ସତେ କି ମୁଁ ଟିକେ ଅଭଡ଼ା ଖାଇଦିଅନ୍ତି। ଏହା ଭାବି ଭାବି ସେ ବାହାରକୁ ଆସିଲେ ସିନା, ତାଙ୍କରି ମନଟି କିନ୍ତୁ ଥାଏ ସେହି ଅଭଡ଼ା ଆଉ ଡାଲମା ପାଖରେ। ପଶ୍ଚିମ ଦ୍ୱାର ଦେଇ ଆସିକି ସେଇ ସରସ୍ୱତୀଙ୍କ ମନ୍ଦିର ପାଖରେ ବସିଲେ। ସେ ଯେତେବେଳେ ଯାଆନ୍ତି, ସେ ସରସ୍ୱତୀଙ୍କ ମନ୍ଦିର ପାଖରେ ହିଁ ବସନ୍ତି। ତାଙ୍କୁ ସରସ୍ୱତୀଙ୍କ ମନ୍ଦିର ପାଖରେ ବସିବାକୁ ବହୁତ ଭଲ ଲାଗେ। ସେ ବହୁତ ଶାନ୍ତି ପାଆନ୍ତି ସରସ୍ୱତୀଙ୍କ ମନ୍ଦିର ପାଖରେ। ସେ ବସି ବସି ମନେ ମନେ ସେଇ ଅଭଡ଼ା ଡାଲମା କଥା ଭାବୁଥାନ୍ତି ଆଉ ଜଗନ୍ନାଥଙ୍କୁ ମନେ ପକାଉଥାନ୍ତି। ସେଇଆ ଭାବି ଭାବି ସେ ଯେତେବେଳେ ଜଗନ୍ନାଥଙ୍କୁ ମନେ ପକାଇ ବସି ଭାବୁଥାନ୍ତି ଅଭଡ଼ା ଖାଇବା କଥା, ହଠାତ୍ ଜଣେ ଶ୍ୟାମଳ ବର୍ଣ୍ଣର ଲୋକ ସେଇ ବାଟ ଦେଇ ଅଭଡ଼ା ନେଇ ଗଲେ। ସେ ଅଭଡ଼ା ନେଇ ଗଲାବେଳେ କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ତାଙ୍କୁ ଦେଖିନଥିଲେ। ସେ ଯାଇସାରିକି କିଛି ବାଟ ପଛକୁ ପୁଣି ଫେରି ଆସିଲେ। ଫେରି ଆସିକି ଶ୍ରୀଯୁକ୍ତ ମହାନ୍ତିଙ୍କୁ କହିଲେ, ଆପଣ ଟିକେ ଅଭଡ଼ା ଖାଇବେ କି? ଶ୍ରୀଯୁକ୍ତ ମହାନ୍ତି ହଠାତ୍ ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁ ରହିଲେ। ସେଇଠୁ ତାପରେ କିଛି ସମୟ ଭାବିଲା ପରେ କହିଲେ, ମୁଁ କେମିତି ଅଭଡ଼ା ଖାଇବି? ମୁଁ ତ ପଇସା ଆଣିବାକୁ ହିଁ ଭୁଲି ଯାଇଛି, ସାଙ୍ଗରେ ପଇସା ନେଇକି ଆସିନି, ଆଉ ଅଭଡ଼ା କେମିତି ଖାଇବି? ସେ ଲୋକ ଜଣକ ମହାନ୍ତିଙ୍କୁ କହିଲେ, ଆରେ ମୁଁ ଏତେ ଯାକ ଅଭଡ଼ା ନେଉଛି, ଆମ ଘରେ କେହି ବି ନାହାନ୍ତି ଖାଇବା ପାଇଁ। ମୁଁ ଏ ଅଭଡ଼ା ସବୁ କ'ଣ କରିବି? ଏତେ ଯାକ କିଏ ଖାଇବ ଆକୁ? ନଷ୍ଟ ହେବନି? ଚାଲ, ଆମେ ଦୁଇ ଜଣ ମିଶିକି ଅଭଡ଼ାକୁ ଖାଇନେବା ଆନନ୍ଦ ବଜାରରେ ବସିକି। ସେୟା କହିସାରିଲା ପରେ ଶ୍ରୀଯୁକ୍ତ ମହାନ୍ତି ଭାବିଲେ, ଜଣେ ଅଜଣା ଅଚିହ୍ନା ଲୋକ ମୋତେ ଡାକୁଛନ୍ତି ଖାଇବା ପାଇଁ, ମୁଁ ତାଙ୍କ ସାଙ୍ଗରେ କ'ଣ ଅଭଡ଼ା ଖାଇବାକୁ ଯିବି? ଏଇଆ ଭାବିଲେ ମନ ଭିତରେ। ତାପରେ ଖାଇବାର ତ ଲୋଭ ଆପଣ ଜାଣିଛନ୍ତି, ତାଙ୍କର ମନରେ ବହୁତ ଥିଲା ଯେ ମୁଁ ଅଭଡ଼ା ଡାଲମା ଆଜି ଖାଇବି। ତାପରେ ସେ କିଛି ସମୟ ଭାବି ସାରିଲା ପରେ କହିଲେ, ହଉ ଚାଲ ତାହେଲେ ଯିବା, ଆମେ ଅଭଡ଼ା ଖାଇବା। ଯାଇ ଦୁଇ ଜଣ ଯାକ ପହଞ୍ଚି ଆନନ୍ଦ ବଜାରରେ ଅଭଡ଼ା ଯେତେବେଳେ ଖୋଲା ହେଲା, ଅଭଡ଼ା ଡାଲମା ହିଁ ଥିଲା। ସେ ଯାହା ଭାବିଥିଲେ ସେଇଆ ହିଁ ପାଇଲେ। ଦୁଇ ଜଣ ଯାକ ସେଇଠୁ ଖାଇବା ଆରମ୍ଭ କରିଦେଲେ। ଖାଇବା ଆରମ୍ଭ କରୁ କରୁ କିଛି ସମୟ ଅଳ୍ପ ଖାଇଲା ପରେ ସେ ଲୋକ ଜଣକ କହିଲେ, ତୁମେ ଖାଉଥାଅ, ମୁଁ ଯାଉଛି ପାଣି ଟିକେ ନେଇକି ଆସୁଛି। କିଛି ସମୟ ଗଲା, ସେ ଲୋକ ଜଣକ ଆଉ ଫେରିଲେନି। ଶ୍ରୀଯୁକ୍ତ ମହାନ୍ତି ତାଙ୍କୁ ଅପେକ୍ଷା କଲେ। ଅପେକ୍ଷା କରିସାରିଲା ପରେ ବହୁତ ସମୟ ଦେଖିଲେ ସେ ଆସିଲେନି। ମହାନ୍ତି ସେ ଅଭଡ଼ା ଯାକ ସବୁ ଖାଇନେଲେ। ଖାଇସାରିଲା ପରେ ଅଭଡ଼ା କୁଡ଼ୁଆ ଯେଉଁଠି ରଖାଯାଏ ସେ ଜାଗାରେ ନେଇକି ଅଭଡ଼ା କୁଡ଼ୁଆ ରଖିଦେଲେ। ରଖିସାରିଲା ପରେ ଚାରିଆଡ଼େ ଯାଇକି ଖୋଜିଲେ ସେ ଲୋକ ଜଣଙ୍କୁ। ଆଖପାଖ ସବୁଠି ଖୋଜିଦେଲେ, କିନ୍ତୁ କେଉଁଠି ତାଙ୍କୁ ବି ପାଇଲେନି ଖୋଜି ଖୋଜି। ଏମିତି ହେଇକି ବହୁତ ସମୟ ପଳେଇଲା। ସେ ସବୁଆଡ଼େ ଖୋଜି ସାରିଲେ, ପୁଣି ଗଲେ କାଳିଆ ଠାକୁରକୁ ଆଉ ଥରେ ଦର୍ଶନ କରିବା ପାଇଁ। ଦେଖିଲେ ରାତି ବହୁତ ହେଲାଣି, କେଉଁଠି କେହି ବି ଲୋକ ବି ନାହାନ୍ତି। ସେ ଲୋକ ଜଣକ ତାହେଲେ ଗଲା କୁଆଡ଼େ? ସେ କାଳିଆ ଠାକୁରଙ୍କୁ ଫେର ଥରେ ଦର୍ଶନ କରିବା ପାଇଁ ଗଲେ। ଛଳ ଛଳ ଆଖିରେ ଲୁହ ବୋହି ଯାଉଥାଏ ତାଙ୍କର। ସେ କାଳିଆକୁ କହିଲେ, ଧନ୍ୟ ତୋର ମହିମା, ଏତିକି ଟିକେ ସାମାନ୍ୟ ଇଚ୍ଛା କରିଥିଲି, ତାକୁ ବି ତୁ ପୂରଣ କରିଦେଲୁ। ଏହା କହିସାରିଲା ପରେ କାଳିଆକୁ ସେ ବହୁତ ଭାବ ବିଭୋର ହେଇଗଲେ। ଭାବି ଭାବି ସେ କଥା କାଳିଆକୁ କହିଲେ, ମୁଁ କେମିତି ତୋତେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଏହା ବହୁତ ସମୟ ଭାବି ସାରି ସେ କାଳିଆକୁ ଦର୍ଶନ କରି ମୁଣ୍ଡିଆ ମାରି ଆଖି ଛଳ ଛଳ ଲୁହରେ ଖୁସିରେ ସେ ଘରକୁ ଫେରିଲେ, ସେୟା ଭାବି ଭାବି। ଆଜି ପାଇଁ ମୋ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ମୋତେ ଜଣେଇବେ ମୋ ଅନୁଭୂତିଟି। ଯଦି ଭଲ ଲାଗିଥାଏ, ମୁଁ ଆଉ ଗୋଟେ ଅନୁଭୂତି ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।